ଅମୃତସରରେ ପୋଲିସ ଏବଂ ଗ୍ୟାଙ୍ଗଷ୍ଟର ମୁହାଁମୁହିଁ। ଛେହରଟା ଅଞ୍ଚଳରେ ଗୁଳି ବିନିମୟ, ଦୁଇ ଦୁଷ୍କର୍ମକାରୀ ଗିରଫ, ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ପଞ୍ଜାବ ଅମୃତସରର ଛେହରଟା ଅଞ୍ଚଳରେ ପୋଲିସ ଏବଂ ଗ୍ୟାଙ୍ଗଷ୍ଟର ମଧ୍ୟରେ ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟର ପରେ ପୋଲିସ ଦୁଇ ଜଣ ଗ୍ୟାଙ୍ଗଷ୍ଟରକୁ ଗିରଫ କରିଥିଲା। ଏହି ଘଟଣା ବିଷୟରେ ଅମୃତସର ପୋଲିସ କମିଶନର କହିଛନ୍ତି, ଅଭିଯୁକ୍ତଙ୍କ ବିରୁଦ୍ଧରେ 307 ମାମଲା ରୁଜୁ ହୋଇଛି। ଉଭୟ ଦୁଷ୍କର୍ମକାରୀଙ୍କୁ ସମଗ୍ର ଅଞ୍ଚଳରେ ଅବରୋଧ କରିବା ପରେ ଗିରଫ କରାଯାଇଛି ଏବଂ ସେମାନଙ୍କ ନିକଟରୁ ପାଞ୍ଚଟି ଅସ୍ତ୍ର ଉଦ୍ଧାର କରାଯାଇଛି। ଅମୃତସରର ଛେହରଟା ଅଞ୍ଚଳରେ ପଞ୍ଜାବ ପୋଲିସ ଗୁପ୍ତ ସୂଚନା ପାଇବା ପାଇଁ ପ୍ରମୁଖ ପଦକ୍ଷେପ ନେଇଛି। ଏହି ଗ୍ୟାଙ୍ଗଷ୍ଟର ଏକ ଇନୋଭା କାରରେ ଛେହରଟା ଅଞ୍ଚଳରେ କାହାକୁ ଭେଟିବାକୁ ଆସିଥିଲେ। କୁହାଯାଉଛି ଯେ ଏହି ଗ୍ୟାଙ୍ଗଷ୍ଟରମାନେ କିଛି ବଡ଼ ଷଡ଼ଯନ୍ତ୍ର ଶିକାର ହୋଇଥିଲେ। ଯଦିଓ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁଇ ଦୁଷ୍କର୍ମକାରୀକୁ ଗିରଫ କରିଛି। ଅମୃତସର ପୋଲିସ କମିଶନର କହିଛନ୍ତି, ଏହି ଦୁଇ ଜଣ ହେଉଛନ୍ତି ରବି ଏବଂ ରବିନ, ଯେଉଁମାନଙ୍କ ଉପରେ କ୍ରାଇମବ୍ରାଞ୍ଚ ଅଧୀନରେ 5ରୁ 6ଟି ମାମଲା ପଞ୍ଜୀକୃତ ହୋଇସାରିଛି। ସେମାନେ କିଛି ଯୋଜନା କରୁଥିଲେ। ଯଦିଓ ସମଗ୍ର ବିଷୟଟି ହେଉଛି ଅନୁସନ୍ଧାନର ବିଷୟ। ସେମାନଙ୍କ ଠାରୁ ପିସ୍ତଲ ସମେତ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ପୋଲିସ ସହ କ୍ରସ୍ ଗୁଳି ଚାଳନା ପରେ ଉଭୟ ଅଭିଯୁକ୍ତ ଗୋଟିଏ ଘରେ ଲୁଚି ରହିଥିବା ବେଳେ ତିନି ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଛେହରଟା ଅଞ୍ଚଳର ନାରାୟଣଗଡ଼ରେ 40 ଫୁଟ ରାସ୍ତାରେ ଏହି ଘଟଣା ଘଟିଥିଲା। କିଛି ଦୁଷ୍କର୍ମକାରୀ କାରରେ ଆସୁଥିବାର ପୋଲିସ ସୂଚନା ପାଇଥିଲା। ଏହାପରେ ପୋଲିସ 40 ଫୁଟ ରାସ୍ତା ଅବରୋଧ କରି ଦୁଇ ଜଣଙ୍କୁ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।